ହାଇ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜେଶ। ଆଉ ଏବେ ଆମେ ବାହାରିଛୁ ଗୋଟେ ଜାଗା ବୁଲିବା ପାଇଁ। ତ ମୋ ସହିତ ମୋ ସାଙ୍ଗସାଥିମାନେ ବହୁତ ଅଛନ୍ତି। ତ ଆମେ ବହୁତ ବାଟ ଯିବୁ, ଚାଲ। ଆରେ ସେଠି ନା, ଏପଟେ ଏପଟେ। ଏଠି କାଳୀପଦା ମନ୍ଦିର, ମାର୍କେଟ ଲାଗିଛି। ଇଏ ହଉଛି ଜଗି, ଏଠି ଜଗି ମନ୍ଦିର। ଏଠି ଜଗି ମେଳା ବସେ ଏଇ ପଡ଼ିଆରେ। ଏଇ ପଡ଼ିଆରେ ଜଗି ମେଳା ଫୁଲ, ପଡ଼ିଆଟା ଫୁଲ ମେଳା ବସେ ଜଗି। ପହଞ୍ଚି ଯାଇଛୁ। ତ ଇଏ ହେଉଛି ପନ୍ତେଇ ଘାଟ, ଯୋଉ ନୂଆ ବ୍ରିଜ କାମ ହଉଛି, ଏଇ କାମ ହଉଛି ବ୍ରିଜ କାମ, ଯାହାକି ବହୁତ ଲଙ୍ଗ ବ୍ରିଜ କାମ ଏଇଟା। ଦେଖିପାରୁଥିବେ କେମିତି ବ୍ରିଜଟା ହେଇଛି। ତ ଫାଇନାଲି ଆମେ ପନ୍ତେଇ ଘାଟ ପାଖରେ ପହଞ୍ଚିଗଲୁ। ତ ଆଉ କିଛି ବାଟ ଅଛି, ତାପରେ ଆମେ ପନ୍ତେଇ ଘାଟ ଆର ପାଖକୁ ଯାଇ ଚନ୍ଦନେଶ୍ୱର ମନ୍ଦିର ପାଖ ଦେଇ ଯିବାର ଅଛି ପ୍ରୋଗ୍ରାମ। ତ ଦେଖାଯାଉ କେତେ ବାଟ ଯାଉଛେ। ପାଗ ବି ଆଜି ବହୁତ ଭଲ କରିଛି। ଇଏ ହେଉଛି ସୁବର୍ଣ୍ଣରେଖା ନଈ, ଯାହାକି ବହୁତ ବଡ଼। ତ ଦେଖିପାରୁଥିବେ ଘାଟଟି ଯାଉଅଛି। ଫାଇନାଲି ଆମେ ପହଞ୍ଚି ଯାଇଛୁ ସୁବର୍ଣ୍ଣରେଖା ଘାଟ ପାଖରେ। ପାଖରେ ଡଙ୍ଗା ଅଛି, ତ ଏ ପାଖକୁ ଆସିଲେ ଆମେ ସମସ୍ତେ। ଜବରଦସ୍ତ ଆଜି ପାଗଟା ବି ମସ୍ତ କରିଛି ଯାଇକି।
ଫାଇନାଲି ଡଙ୍ଗାଟି ଆସି ପହଞ୍ଚି ଯାଇଛି ଏ ପାଖରେ। ତ ଏବେ ଆମେ ଡଙ୍ଗା ଉପରକୁ ଚଢ଼ିବା, କାହିଁକିନା ଲୋକମାନେ ସମସ୍ତେ ଓହ୍ଲିଲା ପରେ ଆମେ ଚଢ଼ିବା ପାଇଁ ଆଗମନ ହେବ। ଛଡ଼ିଦେଲା ମାନେ ଛଡ଼ିଯିବ ଗାଡ଼ି। ଫାଇନାଲି ଏବେ ଘାଟ ଛାଡ଼ିବାର। ତ ଡଙ୍ଗା ଏବେ କୂଳ ଛାଡ଼ି ଦେଇଛି। ତ ଏବେ ଆର ପାରିକି ଆମେ ଯିବୁ, ଚାଲ। ତ ଦେଖିପାରୁଥିବେ, ଏବେ ଡଙ୍ଗା ନଈ ମଝାମଝିରେ ଅଛି। ଦେଖିପାରୁଥିବେ, କୂଳ ବହୁତ ଦୂର ଆମ ପାଖରୁ। ତ ବହୁତ ସୁନ୍ଦର ଲାଗୁଛି, ଯାହାକି ମଝାମଝିରେ ଅଛି, ଦୁଇ ସାଇଡ଼ରେ ସେମ୍ ପ୍ଲେସ୍। ତ ମୋ ସହିତ ମୋ ସାଙ୍ଗ ଦୁଇ ଜଣ ଅଛନ୍ତି। ଆଉ ଜଣେ ସାଙ୍ଗ ସେ ଦୀଘାରେ ଅଛି, କାରରେ ଯାଇଥିଲେ ତାଙ୍କ ସାଙ୍ଗ ସହିତ। ତ ଆସିଲା ବେଳକୁ ସେ ସାଙ୍ଗ ଆମ ସହିତ ରହିବ। ଚାଲ।
ଫାଇନାଲି ଆମେ ଚନ୍ଦନେଶ୍ୱରରେ ପହଞ୍ଚି ଯାଇଛୁ। ତ ଆଗରେ ଚନ୍ଦନେଶ୍ୱର ଛକ, ତ ସେଇଠି ବାଁକୁ ଆମେ ଯିବୁ। ପହଞ୍ଚିଗଲୁ ଛକ ପାଖରେ। ତ ଏବେ ବାଁକୁ ଯିବୁ, କାହିଁକିନା ରାଇଟ୍ ସାଇଡ଼୍ ଗଲେ ଚନ୍ଦନେଶ୍ୱର ମନ୍ଦିର ଅଛି। ଏ ବାଁକୁ ଗଲେ ଦୀଘାକୁ ଆମେ ଯାଇପାରିବୁ। ତ ଏଇଟା ବାମ ପଟେ ଯେଉଁ ରାସ୍ତା, ସେ ରାସ୍ତାରେ ଆମେ ଯାଉଅଛୁ ଏବେ। ଆଗକୁ ଗଲେ ଦୀଘା ବର୍ଡ଼ର ଆସିବ, ମାନେ ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ବର୍ଡ଼ର। ବର୍ଡ଼ର କ୍ରସ୍ କଲା ପରେ ନ୍ୟୁ ଦୀଘା ଆସିବ। ତ ଚାଲ, ଆଜିର ଭିଡ଼ିଓଟି କେମିତି ଲାଗୁଛି କଣ୍ଟିନ୍ୟୁ ଦେଖିଚାଲ। ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ର କ୍ରସ୍ କରି ପହଞ୍ଚି ଯାଇଛୁ ନ୍ୟୁ ଦୀଘାରେ। ତ ଏବେ ଦୀଘା ବ୍ରିଜ୍ ପାଖକୁ ଆମେ ଯାଉଛୁ ବୁଲିବା ପାଇଁ। ତ ଚାଲ, କେମିତି ଆଜି ବୁଲିବାର ପ୍ରୋଗ୍ରାମଟି ଅଛି। ତ ଫାଇନାଲି ଦୀଘା ବିଚ୍ ପାଖରେ ପହଞ୍ଚି ଯାଇଛୁ। ତ ଏବେ ଦେଖିପାରୁଥିବେ କେମିତି ଭିଉଟି ଅଛି। ବହୁତ ଲୋକ ଗାଧୁଛନ୍ତି ସମୁଦ୍ରରେ। ତ ଆମେ ତ ଘରୁ ଗାଧି ଗୁଧାଇକି ଆସିଛୁ ସମସ୍ତେ, ତ ଏବେ ଆମେ ଗାଧିବୁନି। ତ ଦେଖିପାରୁଥିବେ ବହୁତ ଭିଡ଼ ଏଠି ସବୁଦିନ ଏମିତି ବାରୁଣୀ ଭଳିଆ, ଯେମିତି ବାରୁଣୀ, ଆମ ଯେଉଁ ଓଡ଼ିଶାର ବାରୁଣୀ ପର୍ବ ଯେମିତି, ବାରୁଣୀ ପର୍ବରେ ଏମିତି ବହୁତ ଲୋକ ହୁଅନ୍ତି ଆମ ଗାଁରେ। ତ ଏଠି ଦୀଘାରେ ସବୁଦିନ ଯାହାକି ଟୁରିଷ୍ଟ ମାନେ ଆସି ବୁଲିବା ପାଇଁ ଆସନ୍ତି, କାହିଁକିନା ବହୁତ ଭଲ ବିଚ୍। ୱେଷ୍ଟବେଙ୍ଗଲ ଜଗନ୍ନାଥ ଟେମ୍ପଲ କାମ ଚାଲିଛି ସବୁ ଏଠି। ଆଉ କେମିତିଆ ମନ୍ଦିର ତାର ଭିଉଟା, ଏଠି ବ୍ୟାନର ଲଗା ହେଇଛି। ଏମିତିଆ ଜଗନ୍ନାଥ ମନ୍ଦିର ୱେଷ୍ଟବେଙ୍ଗଲ, ବହୁତ ସୁନ୍ଦର ଏଇ ଜଗନ୍ନାଥ ମନ୍ଦିର। ହାଇ ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚି ଯାଇଛେ ତାଳସାରିରେ। ଆମର ବି ଗୋଟେ ଝଗଡ଼ା ଲାଗିଛନ୍ତି, ଯାହାକି ଝଗଡ଼ା ଏମିତି ଆଉ ଯାହାକି ତାଙ୍କର ଖାଇବା ପାଇଁ ବ୍ୟବସ୍ଥା। ଆଉ ଚାଲ, କେତେବେଳେ କି ସବୁ ଦେଖାଯିବ। ବନ୍ଧୁ।
ବହୁତ ଜାଗା ବୁଲି ବୁଲି ଥକିଗଲୁଣି, ତ ଏବେ ଘରକୁ ପଳେଇବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ।